ପାପୁଲି।
ପାପୁଲି। ୟାର ଚିତ୍ର କରି ଆସିବ? ଆଜି ଆମେ ଶିଖିବା ୟାର ଚିତ୍ର କେମିତି କରନ୍ତି। ହଉ, ଚିତ୍ର ଶିଖିବା ଆଉ ନାଁର ପ୍ରଥମ ଅକ୍ଷରଟା ତା ଭିତରେ ଲେଖିବ ଚିତ୍ର କରିକି, ହେଲା? ଆମର କେତେଟା ହାତ ଅଛି?
ଦିଟା।
ଦିଟା। ଆମେ କ'ଣ କରିବା? ବାଁ ହାତକୁ ରଖିବା ଆଉ ଡାହାଣ ହାତରେ ଚିତ୍ର କରିବା। ଡାହାଣ ହାତ ରଖିକି ଆମେ ବାଁ ହାତରେ ଚିତ୍ର କରିପାରିବା କି? କରିପାରିବାନି। ଆମକୁ ବାଁ ହାତରେ ସହଜ ହେଇନଥାଏ କିଛି କାମ କରିବା ପାଇଁ। ସେଇଥିପାଇଁ ଆମେ ବାମ ହାତକୁ ରଖିବା ଆଉ ଚିତ୍ର କରିବା। ସମସ୍ତେ ଦେଖୁଛ ତ? ଚିତ୍ର ହେଇଗଲା। ମୋ ନାଁ କ'ଣ? ପ୍ରିୟଙ୍କା। ଏଠି ମୁଁ କ'ଣ ଲେଖିବି? ପି ଲେଖିବି, ହେଲା? ତମ ନାଁ କ'ଣ? ଡି। ତମେ ଏମିତି ତମ ହାତ ପକେଇକି ଚିତ୍ର କଲ ପାପୁଲିର, ତାପରେ ସେଇଠି ତମ ନାଁର ପ୍ରଥମ ଅକ୍ଷର ଲେଖିବ। ତମ ନାଁ କ'ଣ? ସ୍ୱସ୍ତିକା। କ'ଣ ତମ ନାଁର ପ୍ରଥମ ଅକ୍ଷର ଏସ୍। ଚିତ୍ର କରିବ, ଏସ୍ ଲେଖିବ। ସମସ୍ତେ ଗୋଟେ ଗୋଟେ କଲ। କର ସମସ୍ତେ ଜଲ୍ଦି ଜଲ୍ଦି। ସରିଗଲା ସମସ୍ତେ? ପିଲାମାନେ ନିଜ ନିଜ ପାପୁଲିକୁ ଦେଖିଲ? ଦେଖିଲ ସମସ୍ତେ? ତମେ ତ ବଢିଆ ଚିତ୍ର କରିଛ।